ବାଂଲାଦେଶ ଏବଂ ମିଆଁମାର ମୁହାଁ ହେଉଛି ମୋକା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। 6 ଘଣ୍ଟା ହେଲା ଘଣ୍ଟାକୁ 7 କିଲୋମିଟର ବେଗରେ ଏହା ଗତି କରୁଛି। ସନ୍ଧ୍ୟା ସୁଦ୍ଧା ଏହି ମୋକା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଏବେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଲି ରାତି ସୁଦ୍ଧା ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ମୋକା ଦକ୍ଷିଣ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 13ରେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଦେଇ ଗତି କରିବ। ସେଭଳି 14 ତାରିଖରେ ଅପରାହ୍ନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। 110ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ସମୟ ସମୟରେ ପବନ ବେଗ 130 କିଲୋମିଟର ମଧ୍ୟ ରହିବ। ଏବଂ ବାଂଲାଦେଶଠାରୁ 1430 କିଲୋମିଟର ଦୂରରେ ମୋକା ରହିଛି। ସେଭଳି ମିଆଁମାରଠାରୁ 1320 କିଲୋମିଟର ଦୂରରେ ବାତ୍ୟା ରହୁଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବାଂଲାଦେଶ ଏବଂ ମିଆଁମାର ମୁହାଁ ହେଉଛି ମୋକା। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଗଭୀର ଅବପାତ। 6 ଘଣ୍ଟା ହେଲା ଘଣ୍ଟାକୁ 7 କିଲୋମିଟର ବେଗରେ ଏହା ଗତି କରୁଛି। ସନ୍ଧ୍ୟା ସୁଦ୍ଧା ଏହି ମୋକା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଏହା ଏବେ ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କାଲି ରାତି ସୁଦ୍ଧା ଏହା ଅତି ଭୀଷଣ ବାତ୍ୟାର ରୂପ ନେବ। ମୋକା ଦକ୍ଷିଣ ପୂର୍ବ ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ପରେ ଦିଗ ବଦଳାଇ ଉତ୍ତର ଓ ଉତ୍ତର ପୂର୍ବ ଦିଗରେ ଗତି କରିବ। 13ରେ ବାଂଲାଦେଶ ଏବଂ ମିଆଁମାର ଉପକୂଳ ଦେଇ ଗତି କରିବ। ସେଭଳି 14 ତାରିଖରେ ଅପରାହ୍ନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ। 110ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ସମୟ ସମୟରେ ପବନ ବେଗ 130 କିଲୋମିଟର ମଧ୍ୟ ରହିବ। ଏବଂ ବାଂଲାଦେଶଠାରୁ 1430 କିଲୋମିଟର ଦୂରରେ ମୋକା ରହିଛି। ସେଭଳି ମିଆଁମାରଠାରୁ 1320 କିଲୋମିଟର ଦୂରରେ ବାତ୍ୟା ରହୁଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।